ଚାଲିଥିଲା ପାଠପଢ଼ା। କ୍ଲାସ୍ ଭିତରେ ବାନ୍ତି କରିଥିଲା ଝିଅ। ତାକୁ ନେଇ ମେଡିକାଲରେ ଚେକଅପ୍ କରାଇବା ପରେ ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ଥିବା ସାମ୍ନାକୁ ଆସିଥିଲା। ଆଉ ସେଇ ଛୋଟ ଝିଅକୁ କିଏ ଗର୍ଭବତୀ କଲା, ଯାହାକୁ ନେଇ ସାରା ଗାଁରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା ଝିଅ। ଆଉ ସେ ସବୁଦିନ ପରି ସେଦିନ ବି ସଜବାଜ ହୋଇ ସ୍କୁଲ ବାହାରି ଯାଇଥିଲା। ହେଲେ କ୍ଲାସରୁମ୍ରେ କ୍ଲାସ୍ ଚାଲିଥିବା ବେଳେ ବାନ୍ତି କରିଥିଲା। ଆଉ ଯାହାକୁ ନେଇ ଶିକ୍ଷକମାନେ ଘର ଲୋକଙ୍କୁ ଡାକି ମେଡିକାଲ ନେଇଥିଲେ। ଝିଅଟିର ରକ୍ତ ପରୀକ୍ଷା କରାଇଥିଲେ। ଆଉ ସେ ରକ୍ତ ପରୀକ୍ଷା ରିପୋର୍ଟରୁ ଯାହା ଜଣାପଡ଼ିଥିଲା, ଷଷ୍ଠ ଶ୍ରେଣୀର ଝିଅର ପେଟରେ ବଢୁଛି 6 ମାସର ଛୁଆ। ଯାହାକୁ ନେଇ ଝିଅଟିର ବାପା ମା ମୁଣ୍ଡରେ ହାତ ଦେବା ସହିତ ସେଇ ଛୋଟ ଝିଅଟିକୁ ସ୍କୁଲ ଭିତରେ କିଏ କଲା ଗର୍ଭବତୀ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଛୋଟ ଝିଅଟିକୁ ବାରମ୍ବାର ଦୁଷ୍କର୍ମ କରୁଥିଲା କିଏ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାପା ମା ଝିଅଟିକୁ କିଏ ଗର୍ଭବତୀ କଲା ନେଇ କିଛି ଜାଣିପାରି ନଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଏହି ଘଟଣାକୁ ଚପେଇ ଦେବାକୁ ଚାହୁଁଛନ୍ତି। ଘଟଣା ପ୍ରକଟ ହେବା ଭୟରେ ଘଣ୍ଟ ଘୋଡ଼ାଉଛନ୍ତି ପ୍ରଧାନ ଶିକ୍ଷକ। ପୀଡ଼ିତାଙ୍କ ପରିବାର ଲୋକଙ୍କର କୌଣସି ଖୋଜ ଖବର ନଥିବା ବେଳେ ତେବେ ଆମେ କହୁଛୁ କୋଠଗଡ଼ ବ୍ଲକ ଜୁଡ଼ାବାଲି ପଞ୍ଚାୟତ ନୂଆଗାଁ ସେବାଶ୍ରମ ବିଦ୍ୟାଳୟ ପରିସରରେ ଘଟିଥିବା ଅଭାବନୀୟ ଘଟଣାର କଥା। ଷଷ୍ଠ ଶ୍ରେଣୀରେ ପଢୁଥିବା ନାବାଳିକା ଝିଅ 6 ମାସର ଗର୍ଭବତୀ ହୋଇଯାଇଥିଲେ। ଛାତ୍ରୀଙ୍କ ଦେହ ଖରାପ ହେବାରୁ କୋଠଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେଣୁ ଛାତ୍ରୀଙ୍କ ମା ଛାତ୍ରୀଙ୍କ ରକ୍ତ ପରୀକ୍ଷା କରାଇଥିଲେ। ଫଳରେ ପଜିଟିଭ ରିପୋର୍ଟ ଆସିବା ସହ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ମା କୁଆଡ଼େ ନୂଆଗାଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମଣପତି ବଳିୟାର ସିଂଙ୍କୁ ଜଣାଇବା ପରେ ଶିକ୍ଷକ ଜଣକ ଆଶ୍ରମର ବଦନାମକୁ ଲୁଚାଇବା ପାଇଁ ଛାତ୍ରୀଙ୍କ ପରିବାର ସହିତ କୌଣସି ଖୋଜ ଖବର ନଥିବା ଚର୍ଚ୍ଚା ହେଉଛି। ତେବେ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମୁହଁ ଖୋଲିନଥିବା ବେଳେ ବିଭାଗୀୟ ଅଧିକାରୀ ଓ ପ୍ରଶାସନିକ ନୀରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।